So hi everyone, welcome back to my YouTube channel. ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କୁଆଡ଼େ ବାହାରୁଛି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଏମିତି ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଭାଇ, ବହୁତ ବର୍ଷ ପରେ ଆଜି ମୁଁ ବସ୍ରେ ବସିଛି, ତ ବସ୍ର ମଜା ଟିକେ ନେବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଫିରିଙ୍ଗିଆ ଯାଇକି ପହଞ୍ଚିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଡ଼ି ଚାଲିଛି, ତ ସମସ୍ତେ କଲେଜ ପିଲାମାନେ ଅଛନ୍ତି। ତ ଚାଲନ୍ତୁ, ଫିରିଙ୍ଗିଆ ଯାଇକି ପହଞ୍ଚିବା। ତ ଆମ କନ୍ଧମାଳର ଭିଉ ଆପଣମାନଙ୍କୁ କେମିତି ଲାଗୁଛି? ତ ଭିଉଟା ଏମିତି ଅଛି, ମୌସମ ବି ଭଲ ଅଛି, ମେଘୁଆ ପାଗ ଦେଇଛି। ତ ଯାଇକି ପହଞ୍ଚିବା ଫିରିଙ୍ଗିଆ। ସାଙ୍ଗମାନେ, ଭାଇନାର ମୋର ଗୋଟେ ଜାଗାରେ ବସି ଯାଇଛୁ, ଦେଖିପାରୁଥିବେ। ଭାଇନା ସହିତ ଆମେ ବସିଛୁ, ତ ଭାଉଜ ଆଗରେ ବସିଛନ୍ତି। ତ ଚାଲ, ଫିରିଙ୍ଗିଆ ଯାଇକି ପହଞ୍ଚିବା। ତ ଭାଇନା ଆଜି ବହୁତ ଖୁସି। ଭାଇ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଫିରିଙ୍ଗିଆ। ତ ଓହ୍ଲାଇବା ବସ୍ରୁ। ତ ବ୍ୟାଙ୍କରେ ବହୁତ ସାରା କାମ ଅଛି, ତ ବ୍ୟାଙ୍କ କାମ କରିବା। ତ ଭାଉଜଙ୍କର ବି କାମ ଅଛି, ଭାଇଙ୍କର ବି କାମ ଅଛି। ତ ଯିବା। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲାଇ ସାରିଲା ପରେ ତ ଆମେ ବର୍ତ୍ତମାନ ବଜାର ଯାଉଛୁ। ତ ପହଞ୍ଚି ଗଲୁଣି ବସ୍ ଷ୍ଟେଟ୍ ବ୍ୟାଙ୍କ।
ଚାଲ ଚାଲ।
ତ ଏଠି ଭାଉଜଙ୍କର କାମ ଅଛି।
ବର୍ତ୍ତମାନ
ଭାଉଜଙ୍କର କାମ ସାରି ଦେଇକି ଭାଇନାଙ୍କର କାମ ବି ସାରିଦେବା। ତ ଚାଲ।
ତ ବର୍ତ୍ତମାନ ବ୍ୟାଙ୍କ ଆସିଛୁ, ଦେଖିପାରୁଥିବେ ଭାଉଜ କେହି ବି ବୋଧେ ଆସିନାହାନ୍ତି।
ତ ଭାଉଜଙ୍କର କାମ ସାରି ଦେଇକି ଭାଇନାମାନଙ୍କ ସହିତ ବାହାରିଗଲୁ ୟୁକୋ ବ୍ୟାଙ୍କ। ତ ଭାଇନାଙ୍କର କାମ ଅଛି ୟୁକୋ ବ୍ୟାଙ୍କରେ, ଏଠି କିଛି ଆମାଉଣ୍ଟ ୱିଥଡ୍ର କରିବାର ଅଛି। ତ ଭାଇନା ଆଉ ଦାସର ଯାଉଛୁ ୟୁକୋ ବ୍ୟାଙ୍କ। ତ ଚାଲନ୍ତୁ, ଯାଇକି ପହଞ୍ଚିବା ୟୁକୋ ବ୍ୟାଙ୍କ।
ಈ ಟೈಮ್ ತಾನೇ ಭುವನೇಶ್ವರ ಜಾಬ್ ಡ್ಯೂಟಿ। ಯಾರು ಆಫೀಸರ್ नहीं ना यार, फटाफट आने नहीं टाइम ऑफर बड़ा बड़ा गाड़ी लोग सीधा होने
ୟୁକୋ ବ୍ୟାଙ୍କ।
यूको बैंक हाँ जॉब को ना है। सेकेंड हैंड गाड़ी कोटा था जॉब पे दूसरे यार तो ऑफिशियल गाड़ी ना।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ୟୁକୋ ବ୍ୟାଙ୍କ। ତ ଯିବା ବ୍ୟାଙ୍କ ଭିତରକୁ, ଭାଇନାଙ୍କର କାମ ସାରି ଦେଇକି ଫୁଲବାଣୀ ବାହାରିବା। ତ ବର୍ତ୍ତମାନ କାମ ସାରିକି ଆମେ ବାହାରିଛୁ ଫୁଲବାଣୀ। ତ ଆମେ ବର୍ତ୍ତମାନ ଫିରିଙ୍ଗିଆ କ୍ରସ୍ କରିସାରିଲୁଣି। ତ ଯିବା ଫୁଲବାଣୀ, ଯାଇକି ପହଞ୍ଚିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫୁଲବାଣୀ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରୁଛୁ।
ତ ଯିବା ବର୍ତ୍ତମାନ ଆମେ ବଜାର ବୁଲି ଆସିବା। ତ ବଜାର ବୁଲିବା ପୂର୍ବରୁ ଆମେ ବର୍ତ୍ତମାନ ଭାଇ ଘରକୁ ଯିବୁ। ତ ଯିବା, ଭାଇ ଘରକୁ ଯାଇକି ପହଞ୍ଚିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଦିକୁନ୍ଦା। ତ ଏଇଟା ଦେଖିପାରୁଥିବେ, ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ଷ୍ଟେଜ୍ ଫେଜ୍ ସଜା ଚାଲିଛି। ତ ବର୍ତ୍ତମାନ ଆମେ ଦଧିବାମନ ସାହି ଯିବା। ତ ଭାଇନାଙ୍କର ଘର ହେଉଛି ଦଧିବାମନ ସାହି। ତ ଏଇପଟେ ରାଇଟ୍ ଗଳିରେ ତାଙ୍କ ଘର। ତ ଯାଇକି ଭାଇନାଙ୍କ ଘରେ ପହଞ୍ଚିବା। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ଘରକୁ। ତ ଦେଖିପାରୁଥିବେ, ଭାଇ ଯେଉଁ ଜାଗାରେ ରହନ୍ତି ତାର ଗଳି ସବୁ ଏମିତି ଅଛି। ତ ଯିବା ବର୍ତ୍ତମାନ ଆମେ ଭିତରକୁ, ଘରେ କିଏ ଅଛନ୍ତି। ତ ଆମ ଦାସେ ଗାଡ଼ି ପାର୍କିଂ କରୁଛନ୍ତି, ତ ସାଇଡ଼ରେ ରଖିବେ। ତ ଆମେ ଯାଇକି ଭିତରେ ଦେଖିବା କିଏ ଅଛନ୍ତି।
ନମସ୍କାର, ଭଲ ଅଛୁ? ଆମା ଜୁହାରି। ନେକି ମାଝି? ହଁ, ନେକି। କ୍ଲାସ୍ ଯାଇନୁ? ହଁ।
ବର୍ତ୍ତମାନ ଭାଇ ଘରେ ଖିଆପିଆ ଚାଲିଛି। ତ ଦେଖିପାରୁଥିବେ, ଭାତ, ପାମ୍ପଡ଼ ଆଉ ଡାଲି ଆଉ ବିନ୍ସ ଭଜା ହେଇଛି। ତ ଖାଇଦେଇକି ଆମେ ବର୍ତ୍ତମାନ ବାହାରିବା ସୋରୁମ୍। ବର୍ଷା ବି ହେବାର ସମ୍ଭାବନା ଅଛି। ତ ଦେଖିବା ଖାଇସାରିଲା ପରେ କ'ଣ ହେଉଛି।
ତ ଗାଇସ୍, ଦେଖିପାରୁଥିବେ, ଦଧିବାମନ ସାହି ଥିଲୁ ଆମେ ଭାଇନା ଘରେ। ତ ବର୍ତ୍ତମାନ ଆମେ ସୋରୁମ୍ ଯାଉଛୁ। ତ ଇଏ ହେଉଛି ମାଦିକୁନ୍ଦାର ଭିଉ, ଏମିତି ଅଛି। ସିଙ୍ଗାତେ ଦାସେ ଗ୍ରାମ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍। ତ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଅଛି। ତ ବହୁତ ଦିନ ପରେ ଭାଇନାଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତ ଭାଇନା ଆଜି ନେଇକି ଯିବେ ଗୋଟେ ନୂଆ ଅତିଥି। ତ ବାପରେ, ଦେଖିପାରୁଥିବେ କେତେ ସାରା ନୂଆ ଅତିଥି ମାନେ ଅଛନ୍ତି ଏଇ ଜାଗାରେ।
ଇଏ ହେଉଛି HF ଡିଲକ୍ସ ଖାଲି। ଇଏ ପ୍ରୋ ଲେଖା ହେଇଥିବ। ତାର ଫିଚର୍ସ କ'ଣ ଜାଣିଛ ତମେ? ଦେଖ, ଏଇ ଯୋଉ LED light ଦେଇଛି, ହେଲା, ୟାର ହାଲୋଜିନ୍ ଲାଇଟ୍ ଅଛି। ଇଏ i3 technology ଦେଇଛି। ଏଇଠି ଆପଣଙ୍କର i3 technology ନାହିଁ। ଆପଣଙ୍କର ଇଏ ଡିଜିଟାଲ ମିଟର।
ହଁ, ପ୍ଲେନ୍ ମିଟର, ହଁ।
ବୁଝିଲେ, ଏମିତି ସବୁ ସିଷ୍ଟମ ଅଛି ଆଉ।
ଏଇଟା ଏବେ ନୂଆ ଲଞ୍ଚ କରିଛି ନାଇଁ?
ହଁ, ଏଇଟା ହେପି ପ୍ରୋ ଲଞ୍ଚ, ଆଉ ଗୋଟେ ଗ୍ଲାମର ଏକ୍ସ।
ହଁ, ନ୍ୟୁଟା।
ହଁ, ଗ୍ଲାମର ଏକ୍ସ ଯୋଉଟା ନ୍ୟୁ, ସେଇଟା ବହୁତ କିଛି ପାଇବେ। କ୍ରୁଜ୍ କଣ୍ଟ୍ରୋଲ ପାଇବେ, ଏରା ଟେକ୍ନୋଲୋଜି ପାଇବେ, ଆଉ ବ୍ଲୁଟୁଥ୍ କନେକ୍ସନ ସବୁ ଏମିତି ପାଇବେ ଆଉ।
ଆଉ ୟାର କ'ଣ ଇଏ?
ସିଷ୍ଟମ ତ ସେତିକି ଅଛି, ଆଉ ମାଇଲେଜ ପାଇବେ ଆଉ କ'ଣ।
ମାଇଲେଜ କେତେ ଆଇବ?
70 ପାଖାପାଖି ଆସିବ, 70 ପାଖାପାଖି।
ପ୍ଲସ୍ ପ୍ଲସ୍ ଆଇବ?
ନା, କୌଣସି ଗାଡ଼ି।
ରଖୁଛି, ପରେ ଛାଡ଼ିଦେବି ଆଉ କଲ୍ କରିବେ। ହଁ, ପରେ କଲ୍ କରିବେ ସାରିଲେ।
କ'ଣ? କ୍ୟାସ୍ଟା ଅନରୋଡ଼ ପ୍ରାଇସ୍ ଅଛି ବର୍ତ୍ତମାନ ପାଇଁ 84,172 ନା କ'ଣ, ବୁଝିଲେ? ଅନରୋଡ଼ଟା ଆସେସରି ଛାଡ଼ିକି, ଆସେସରି ତ 7,000 ପର୍ଯ୍ୟନ୍ତ ଅଛି। ଆସେସରିରେ ଆପଣ ବହୁତ କିଛି, କୋଉଟା କ'ଣ ଲଗେଇବେ, କ'ଣ କ'ଣ ଆପଣଙ୍କର ଇଚ୍ଛା, ବୁଝିଲେ?
ଇଏ ତ ଏ ପୂଜା ଉପଲକ୍ଷେ ଏଇ କ'ଣ ଛାଡ଼ି ନାହିଁ?
ଅଫର୍ GST କମେଇଲା ପରା।
GST, ହଁ।
GST କମେଇକି ଏଇଟା ଏତିକି। ସେ ଟାଇମ୍ରେ ବି ଅଧିକ ଥିଲା। ଏବେ କମି ଯାଇଛି ସେ GST ପାଇଁ କମି। ଯାହାହେଲେ ସେ 6,000, 7,000, 8,000, 9,000, 10,000, 15,000 ପର୍ଯ୍ୟନ୍ତ ଏମିତି ପଡ଼ୁଛି ସବୁ ଗାଡ଼ି ଉପରେ। ସବୁ ଗାଡ଼ିର ସମାନ ରେଟ୍ ନାହିଁ ନା। ଗାଡ଼ିର ପ୍ରାଇସ୍ ଦେଖିକି ସିଏ ରେଟ୍ କରୁଛନ୍ତି।
ଇଏ ପ୍ଲେନ୍ର?
ପ୍ଲେନ୍ର ଇଏ ତ 80 ପଳେଇ ଆଉଛି, 97 7 ପଳେଇ ଆଉଛି ଆଉ। ରହିବ।
ଏଇଟା ଗୋଟେ ନାଇଁ କି?
ଇଏ ଲେମନ୍ ଲାଇଟ୍ ଆମର ଇଏ।
ଆଉ କଲର୍ କ'ଣ? ଗୋଟେଟା କଲର୍ ଅଛି?
କଲର୍ ବ୍ଲାକ୍ରେ।
ବ୍ଲାକ୍।
ବ୍ଲାକ୍ରେ ଏମିତି ଆସିବ।
ଭାଇ, ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ସୋରୁମ୍, ହିରୋ ସୋରୁମ୍। ଦେଖିପାରୁଥିବେ, ଭାଇନାଙ୍କର ଆଜି ଗୋଟେ ନୂଆ ଅତିଥି ଆସିବେ। ତ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନି। ତ ସିଲେକ୍ଟ କରି ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ।
ସେଟା ବୁଝିଲି, ବାସ୍କେଟ୍ ଆସୁଛି, ଯୋଉଟାକି ଆମର କୋଉଟା ବାସ୍କେଟ୍ ମାନେ ଆମର ଡିକିଟା ହେଲା, ଡିକିର କୋଉଟା ହେପି ବ୍ଲକ୍ସ ଆପଣଙ୍କୁ କେତେ ଆସୁଛି? 1100। ହଁ, ହଉ, ତମେ ରଖିଦେବ ନା, ମୁଁ କହିଦେବି ନହେଲେ, ହେଲା। ବାସ୍କେଟ୍ 1100 ଟଙ୍କା ପଡ଼ିଲା। ସିଟ୍ କଭର୍ ଗୋଟେ 500 ପଡ଼ିଲା। ଗ୍ରିପ୍ ଗୋଟେ, ଗ୍ରିପ୍ଟା କି ଫ୍ରି ଲାଗୁଛି। ସେଟା ଗୋଟେ ଲାଗିଲା 100 ଟଙ୍କା।
ହ୍ୟାଣ୍ଡେଲର।
ଆଉ ବଜର ଗୋଟେ ଲାଗୁଛି 200 ଟଙ୍କା। ଏମିତି ସବୁ ଆସେସରି ଅଛି। ଟୋଟାଲି ସବୁଗୁଡ଼ାକ ହେଇକି 7,000 ଟଙ୍କା ଅଛି, ଦେଖନ୍ତୁ।
ଏଇଟା ଏ ଜାଗା ସବୁ ବାଇକ୍ର ଆସେସରି ଯାକ।
ୟାର ସବୁ ମିଶିକି। ବୋର୍ଡ ଲାଇଟ୍ ମିଳୁଛି, ମିଳୁଛି, କଭର ମିଳୁଛି, ହେଲମେଟ୍, ଇଞ୍ଜିନ୍ ଗାର୍ଡ, ବଜର।
ତ ବର୍ତ୍ତମାନ ଗାଡ଼ିର ଡକୁମେଣ୍ଟ କିଛି ଫିଲ୍ଅପ୍ କରିବାରେ କାମ ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିର କାଗଜପତ୍ର ସବୁ ଫିଲ୍ଅପ୍ ଚାଲିଛି, ଡକୁମେଣ୍ଟ ସବୁ ଦିଆ ହେଇଛି। ତ ଡକୁମେଣ୍ଟ ରେଡ଼ି ହେଲା ପରେ ବର୍ତ୍ତମାନ କ୍ୟାସ୍ କାଉଣ୍ଟିଂ କାମ ଚାଲିଛି। ତ ତ ଗାଇସ୍, ବର୍ତ୍ତମାନ ଯିବା କ୍ୟାସ୍ କାଉଣ୍ଟର।
ଏଗୁলো ସର୍ଭିସିଂ ସେଣ୍ଟର। ହଁ, ଏଗୁলো ସର୍ଭିସିଂ ଏନା ଯିବେନ। ଭାଇ, ବର୍ତ୍ତମାନ ଆମେ ଅଛୁ ସର୍ଭିସିଂ ସେଣ୍ଟର। ଏପର୍ଯ୍ୟନ୍ତ ଆମର ଗାଡ଼ି ରେଡ଼ି ହେଇନି, ତ ଧୁଆ ଚାଲିଛି। ଏପଟେ ଯିବା। ଆର ଦାସେ ଅଛନ୍ତି ଗାଡ଼ି ଧୁଆ ଧୁଇ ପାଇଁ। ଗାଇସ୍, ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏଇଠି।
ଭାଇ, ଫାଇନାଲି ଆମର ଗାଡ଼ି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଫଟୋ ଉଠା ହବ ଗାଡ଼ିର। ବାପରେ, ଚାବି ଗୋଟେ କେତେ ବଡ଼ ଚାବିଟେ ଦେଉଛନ୍ତି, ବାପରେ। ତ ଭାଇନାଙ୍କର ଫଟୋ ନିଆହବ।
ଭିଡ଼ିଓ କର।
ହଁ।
ଚલો। ଭାଇ ଶୁଣ, ଚାବି ଦୁଇଟା ଦିଆହେଇଛି, ବାଇକ୍ ଚାବି। ଅଲଗା ଅଲଗା କରିଦେବ। ଗୋଟେ ଚାବି ଘରେ ରଖିବ ମାସେ ପାଇଁ, ଗୋଟେ ଯୋଉଟା ୟୁଜ୍ କରିବ ମାସେ।
ଗୋଟେ ୟୁଜ୍ କରିବ।
ତାପରେ ସେଇଟା ଯୋଉଟା ୟୁଜ୍ କରୁଥିବ ସେଇଟା ରଖିଦେବ, ଆଉ ଗୋଟେ ନୂଆ ଚାବି କାଢ଼ିଦେବ, ଯୋଉଟା ଏଇଟା ରଖିଥିବ କାଢ଼ିକି ସେଇଟା ବି ମାସେ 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 ଚେଞ୍ଜ ଚେଞ୍ଜ କରିବ। କଣ୍ଟିନ୍ୟୁ ୟୁଜ୍ କରିବ। କଣ୍ଟିନ୍ୟୁ ୟୁଜ୍ କଲେ ଭାଇ ଲକ୍ ସେଟ୍ ସରିବ, ଚାବି ଲକ୍ ସରିବ, ତ ସେ ପୁଣି ଥରେ ଲକ୍ ସେଟ୍ ଆପଣ ପକେଇବେ, ସେ ଗାଡ଼ି କେତେବେଳେ ଚୋରି ବି ହେଇଯିବ, ସେତେବେଳେ ଅସୁବିଧା। ଏମିତି ଏତେବେଳେ ଏବେ କ'ଣ ଅଛି, ଫାର୍ଷ୍ଟ ଟାଇମ୍ ଦେଖ ଯେ ଚାବିଟା ଏବେ ଲକ୍ ଅଛି, ନୂଆଟା ଅଛି ନା ନାଇଁ ଅଛି, ଟିକେ ମାସେ ମାସେ କରି ମନେ ରଖିକି ଚଲେ, ଠିକ୍ ଅଛି। ଇଏ ହେଉଛି ନ୍ୟୁଟ୍ରାଲ୍ ଚିହ୍ନ, ଇଏ ହେଉଛି ସେଲ୍ଫ, ଇଏ ହେଉଛି ତେଲ, ଇଏ ହେଉଛି କିଲୋମିଟର, ହେଲା। ଆଉ ଯେତେବେଳେ ଆପଣ
USB cable ଦେଇଛି ନା କ'ଣ ଏଟା?
ନାଇଁ, ଦେଇନାହିଁ।
ଏଇଟା ନାଇଁ।
ଇଏ ହେଉଛି ଆଇଥ୍ରୋସ୍ ଟେକ୍ନୋଲୋଜି। ଆଇଥ୍ରୋସ୍ ଟେକ୍ନୋଲୋଜି ଆପଣ ବତେଇ ତେଲ ବଞ୍ଚାଇବା ସାହାଯ୍ୟ କରିବ। ଯୁଆଡ଼େ ଯିବେ ଅନ୍ କରିକି ଯିବେ, ଗାଡ଼ି ଯୋଉଟା ରଖିବେ ସେଟା ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ତମେ କ୍ଲଚ୍ ମାରିକି ଏକ୍ସିଲେଟର ମୋଡ଼ିଲେ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେବ, ଠିକ୍ ଅଛି।
ଅନ୍ରେ ରହିଲା।
ହଁ, ଅନ୍ରେ ଥିବ। ଆଉ ୱିଥ୍ ତା ବାଦେ ଯେତେବେଳେ ଆପଣ ସର୍ଭିସିଂ କରିବା ପାଇଁ ଆସୁଛନ୍ତି, ଫାଷ୍ଟ ସର୍ଭିସିଂ 500 700 କିଲୋମିଟର। ଆପଣ ଏଇଟା କିଲୋମିଟର ଦେଖିବେ, ଆଉ ଆସିବେ 500 700 କିଲୋମିଟର ହେଲେ ବାସ୍, ଠିକ୍ ଅଛି। ୱିଥ୍ ତା ବାଦେ ଏଇ ସାଇଡ୍ ଷ୍ଟାଣ୍ଡ ଦେଖ ଭାଇ, ତଳେ ମାଟି ତଳେ ଥିଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତ ଉପରକୁ ଟେକିଲେ ହିଁ ଷ୍ଟାର୍ଟ ହେବ। ମାଟି ତଳେ ଥିଲେ ଗାଡ଼ି ଷ୍ଟାର୍ଟ ହେବ, କିନ୍ତୁ ନ୍ୟୁଟ୍ରାଲରେ ଥିଲେ ହେଇଯିବ। ଗିଅର ପକେଇଲେ ପୁଣି ଥରେ ବନ୍ଦ ହେଇଯିବ। ବୁଝିଲେ?
ହଁ।
ପୁଣି ଥରେ ଗାଡ଼ିର ହେଉଛି LED light, ଆପଣ ଜାଣିଛନ୍ତି ଯେହେତୁ କାର
ହଁ, ଅପର ଡିପର।
ଇଏ ଇଣ୍ଡିକେଟର ହେଲା, ଇଏ ହେଉଛି ହର୍ନ, ସବୁ ଜାଣିଲେ। ଇଏ ଆଇଥ୍ରୋସ୍ ଟେକ୍ନୋଲୋଜି, ତେଲ ବଞ୍ଚାଇବାରେ ସାହାଯ୍ୟ କରିବ। ଇଏ ହେଉଛି ବାସ୍, ସେପଟୁ କିକ୍, ସକାଳୁ କିକ୍ ଟିକେ ମାରିବେ, ଗାଡ଼ିରେ 2 ଲିଟର ତେଲ ଦିଆହେଇଛି, ତା ନାଗି ତମ ଘର ପର୍ଯ୍ୟନ୍ତ ପଳେଇବ ଭାଇ, ତମକୁ ଜଣା ପର୍ଯ୍ୟନ୍ତ, ବୁଝିଲେ?
ସେଲ୍ଫ। ହଁ।
ମୋ ମତରେ ଟାଙ୍କି ପାଖରେ ଅଛି, ରିସ୍କ ନେବା ଭଲ ନାହିଁ ଟିକେ। ଠିକ୍ ଅଛି, ଠିକ୍ ଅଛି ଭାଇ।
ତ ଭାଇ, ଫାଇନାଲି ଆମେ ସୋରୁମରୁ ବାହାରିକି ଆସିଲୁଣି ଆଉ ଗାଡ଼ିଟା ନେଇକି ଆସିଛୁ ଆଜି ବର୍ତ୍ତମାନ। ତ ଭାଇ ମୋର ବହୁତ ଖୁସି ଆଜି, କହିଲେ ନ ସରେ। ତ ଗାଡ଼ିର ଲୁକ୍ ଏମିତି ଅଛି, ବ୍ଲାକ୍କୁ ବ୍ଲୁ ଅଛି କଲର୍ଟା। ଆଉ ତ ଆମେ ବର୍ତ୍ତମାନ ଯାଇକି ଘରକୁ ପହଞ୍ଚିବା। ତ ଭାଉଜଙ୍କୁ ତ ଆମେ ଫିରିଙ୍ଗିଆରେ ଛାଡ଼ି ଦେଇକି ଆମେ ଫୁଲବାଣୀ ପଳେଇଲୁ। ତ ଭାଉଜ କେତେ ଖୁସି ରହିବେ ତ ଘରକୁ ଗଲା ପରେ ଜଣା ପଡ଼ିବ। ତ ଚାଲନ୍ତୁ ଘରକୁ ଯାଇକି ପହଞ୍ଚିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଘରକୁ ଯାଇକି ପହଞ୍ଚିବା, ଭାଉଜଙ୍କର ରିଆକ୍ସନ୍ ମଧ୍ୟ ଦେଖିବା।
ଫାଇନାଲି ଆମେ ଆସି ଘରକୁ ପହଞ୍ଚିଗଲୁ। ତ ଆଜି ଆମର ଦେଖିଲେ ଗୋଟେ ଆମର ବାଇକ୍ଟା ଆଜି କରାହେଲା। ତ ଭାଉଜ ଆମର ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ। ଭାଉଜ, ଆଜି ଆମ ଘରକୁ ନୂଆ ଅତିଥି ଆସିଲେ, ଖୁସି ନା ନାଇଁ? ବହୁତ ଖୁସି ତ, ବହୁତ ଲାଜ ହେଉଛନ୍ତି ଗାଇସ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ରହିଲି।